ଜିଲ୍ଲା ଯୁବ ସଭାପତି ଲଲାଟ ସେଠୁଙ୍କ ଆହ୍ୱାନ କ୍ରମେ ଏବଂ ଛାତ୍ର ସଭାପତି ଆଶିଷ ପଣ୍ଡା ଆହ୍ୱାନ କ୍ରମେ ବିଭିନ୍ନ ବ୍ଲକରେ ଯୁବ ସମାବେଶ ବା ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହାର ମୁଖ୍ୟ ହେଉଛି ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ବ୍ଲକରୁ ଯୁବ ସଂଗଠନକୁ ମଜବୁତ କରିବା ସହିତ ସେମାନଙ୍କୁ ବିଭିନ୍ନ ସାମାଜିକ ସଂଗଠନରେ ସାମିଲ କରି ବିଜୁ ଜନତା ଦଳର କାର୍ଯ୍ୟକ୍ରମ କର୍ତ୍ତାଙ୍କ ସହିତ ସିନିୟର ଲିଡରମାନଙ୍କୁ କିପରି କୋଅର୍ଡ଼ିନେସନ୍ କରି ଭଲେଣ୍ଟିୟର ଭାବରେ ଶ୍ରମଦାନ ଏବଂ ସମୟଦାନ କରି ଦଳ ପାଇଁ କେମିତି କାମ କରିବେ, ତା ପାଇଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାଯାଉଛି। ଏହି କାର୍ଯ୍ୟକ୍ରମ ଦେଖିଲି ପ୍ରତ୍ୟେକ ଯୁବକ ଏବଂ ଛାତ୍ରମାନଙ୍କ ଯେଉଁ ଉତ୍ସାହ ଅଛି, ଆଗାମୀ ଦିନରେ ବିଜୁ ଜନତା ଦଳର ସୈନିକ ହିସାବରେ ଏମାନେ କାର୍ଯ୍ୟ କରିବେ। ବିଭିନ୍ନ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ହେଉ ଆଉ ବିଭିନ୍ନ ପ୍ରକାର ସାମାଜିକ କ୍ଷେତ୍ରରେ ଏମାନେ ନିଜକୁ ସୈନିକ ଭାବରେ ବିଜୁ ଜନତା ଦଳ ତରଫରୁ କାମ କରିବେ, ସେଥିପାଇଁ କାର୍ଯ୍ୟ କରିବେ।